ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶ୍ରଦ୍ଧାଙ୍କ ଠାରୁ ବ୍ରେକଅପ୍ ହେଲା ପରେ ବର୍ତ୍ତମାନ ସମୟରେ ଅନ୍ୟ ଜଣେ ଓଡ଼ିଆ ହିରୋଇନକୁ ବିବାହ କରିବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତା ରାଜରାଜେଶ। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ରାଜରାଜେଶ ଓ ଲୁମରାଇନା ପରସ୍ପରଙ୍କୁ ଡେଟ୍ କରୁଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ କରିବେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ପ୍ରକାଶ ପାଇଛି। ତ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ ରାଜେଶ ଓ ଶ୍ରଦ୍ଧା ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଦୁହେଁ ପରସ୍ପରଙ୍କୁ ପିଲାବେଳରୁ ଭଲ ପାଉଥିଲେ। ଦୁହେଁଙ୍କ ପରିବାର ବି ମଧ୍ୟ ସେମାନଙ୍କ ବାହାଘର କରିବା ପାଇଁ ଚାହିଁଥିଲେ, ଏମିତିକି ଦୁହିଁଙ୍କର ନିର୍ବନ୍ଧ ବି ସରିଯାଇଥିଲା। ତାହେଲେ ନିର୍ବନ୍ଧ କରି ଦୁହେଁ ବହୁତ ଅଧିକ ଖୁସିରେ ରହିଥିଲେ। କିନ୍ତୁ ଶ୍ରଦ୍ଧାଙ୍କ ଜେଜେମା ମରିଯିବା କାରଣରୁ ଦୁହିଁଙ୍କ ବାହାଘରକୁ ପ୍ରାୟ ଏକ ବର୍ଷର ସମୟ ଡେରି ହୋଇଥିଲା ଆଉ ଏହାରି ମଧ୍ୟରେ ସବୁ ପ୍ରକାର ଓଲଟ ପାଲଟ ହୋଇଯାଇଥିଲା। ଆଉ ରାଜେଶ ଶ୍ରଦ୍ଧାଙ୍କୁ ଛାଡ଼ି ଲୁମରାଇନାଙ୍କ ପଛରେ ପାଗଳ ହୋଇଥିଲେ। ଆଉ ଏହାପରେ ଶ୍ରଦ୍ଧାଙ୍କ ସହ ବ୍ରେକଅପ୍ କରି ବର୍ତ୍ତମାନ ଲୁମରାଇନାଙ୍କ ସହିତ ନଜର ଆସୁଛନ୍ତି ରାଜରାଜେଶ। ତାହେଲେ ଗତ ଏକ ବର୍ଷ ହେବ ଲୁମରାଇନା ଓ ରାଜେଶ ପରସ୍ପରଙ୍କୁ ଡେଟ୍ କରୁଥିବାର ଦେଖାଦେଇଛନ୍ତି। ତାହେଲେ ରାଜେଶ ଓ ଲୁମରାଇନା ପରସ୍ପରଙ୍କୁ ଗୋଟିଏ ସୁଟିଂ ସେଟ୍ରେ ଦେଖା ହୋଇଥିଲେ ଆଉ ଏହି ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଏହାପରେ ବର୍ତ୍ତମାନ ଦୁହେଁ ପରସ୍ପରଙ୍କୁ ଏକ ବର୍ଷ ହେବ ଡେଟ୍ କରୁଥିବାର ନଜର ଆସିଛନ୍ତି। ତାହେଲେ ଦୁହିଁଙ୍କ ବାହାଘର ପାଇଁ ଦୁହିଁଙ୍କର ପରିବାର ଲୋକମାନେ ବି ମଧ୍ୟ ରାଜି ଥିବା କଥା ସୋସିଆଲ ମିଡ଼ିଆରେ ରାଜରାଜେଶ ଓ ଲୁମରାଇନା କହିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନେ ବାନ୍ଧିବା ପାଇଁ ଯାଉଛନ୍ତି ରାଜେଶ ଓ ଲୁମରାଇନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ରାଜେଶ ଓ ଲୁମରାଇନାଙ୍କ ଯୋଡ଼ି ଭଲ ଲାଗୁଛି ନା ଆଗରୁ ରାଜେଶ ଓ ଶ୍ରଦ୍ଧାଙ୍କ ଯୋଡ଼ି ଭଲ ଲାଗୁଥିଲା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।